ପିସି ସଭାପତିଙ୍କର ଆକ୍ଷେପ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। କହିଛନ୍ତି, ବିଜେଡି ଆଉ ବିଜେପି ଏକାଠି ହେବାର ପ୍ରଶ୍ନ ଉଠୁନି।
ବିଜେପି ବିଜେଡି କୌଣସି ପ୍ରକାରରେ ମିଶିବେ ନାହିଁ, ଗଠବନ୍ଧନ ହେବ ନାହିଁ। ଏଇଟା ମୁଁ ଭେରି କ୍ଲିଅରଲି କହିଦେଉଛି। ଆଉ ସେଥିପାଇଁ ବୋଲିକିରି ଆମେ ପ୍ରସ୍ତୁତ ଅଛୁ ଆଉ ଏକୁଟିଆ ଲଢ଼ିବା ପାଇଁ ବୋଲିକିରି ଆମର ରଣନୀତି ହେଇକିରି ଚାଲୁଛି। କାଲି କାର୍ଯ୍ୟକାରିଣୀ ହେବ, ବାକି ଡିଟେଲରେ ଅନ୍ୟ ସବୁ କଥା କୁହାଯିବ।
ସେପଟେ ପିସି ସଭାପତିଙ୍କ ଆକ୍ଷେପର ଜବାବ ମଧ୍ୟ ରଖିଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର।
ବନ୍ଦେ ଭାରତ ଟ୍ରେନ୍ ଯଦି ହେଲା 6 ଘଣ୍ଟା 6.5 ଘଣ୍ଟାରେ ହାୱଡ଼ା ପହଞ୍ଚିବା ପାଇଁ, ସେ କଂଗ୍ରେସ ଲୋକମାନେ କ'ଣ ବସିକି ଯିବେନି ତା ଭିତରେ? ତେଣୁ କେହି କାହାର ଶରଣ ପଶିନାହାନ୍ତି। ଓଡ଼ିଶାର ସ୍ୱାର୍ଥକୁ ରଖିବା ପାଇଁ ଏବଂ ନିଶ୍ଚୟ ଯିଏ ଯାହାର ଆଭିମୁଖ୍ୟ ରହିଛି, ଯାଙ୍କର ବିଚାରଧାରା ରହିଛି, ତା ଭିତରେ ପାର୍ଥକ୍ୟ ରହିଛି, କିନ୍ତୁ ବିକାଶର ଆଭିମୁଖ୍ୟରେ ସମସ୍ତେ ଏକାଠି ହେଇ ଚାଲିବା ଦରକାର। ବିଜେଡ଼ିର ଜମା କନଫ୍ୟୁଜନ୍ ନାହିଁ, କ୍ଲାରିଟି ଅଛି। ଏବଂ ବିଜୁ ଜନତା ଦଳ ରାଜ୍ୟର ବିକାଶର ପାଇଁ ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ବୁଲେଟ୍ ଟ୍ରେନ୍ କଥା ମନେ ପକାଇଦେଲେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା ଯେଉଁ ଭେଟିଥିଲେ ମାତ୍ର ଅଳ୍ପ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? ଜାଣି ଶୁଣି କିଛି ନାହିଁ। ଏଇଟା କ୍ରିଷ୍ଟାଲ କ୍ଲିଅର ଯେ ବିଜେଡି ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏବଂ ଦାବି ହାସଲ ପାଇଁ ଏବଂ ସଂଘୀୟ ବ୍ୟବସ୍ଥାରେ ଆମର ଯାହା ରହିଛି ଦାବି, ଯେଉଁଗୁଡ଼ିକ ଅନୁରୋଧ, ତାକୁ କରୁଛୁ ଏବଂ ଆଶା କରୁଛୁ ଯେ ରାଜନୀତିର ଉର୍ଦ୍ଧ୍ୱରୁ ରହିକିରି ଆମର ଯେଉଁ ଓଡ଼ିଶାର ଯେଉଁ ଡେଭଲପମେଣ୍ଟାଲ ଆସ୍ପେକ୍ଟ ଅଛି, ତାକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଥିବା ସରକାର ପୂରଣ କରିବେ।